ତ ଗାଇସ୍, ବାପ ରେ ବାପ ରେ ବାପ! ତ ଭାଇ ଓ ଭଉଣୀମାନେ, ଦେଖିପାରୁଥିବେ ଏଇଟା ପୋଡ଼ାଗଡ଼ ପାହାଡ଼ କେମିତି ଚଢ଼ା ହେଉଛି।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆମ SB ୟୁଟ୍ୟୁବର ତରଫରୁ ସ୍ୱାଗତ। ତ ସାଙ୍ଗମାନେ, ଗତକାଲି ଭିଡ଼ିଓ ଉମରଗାଁ ମଣ୍ଡେଇ ଉପଲକ୍ଷେ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓରେ ଆପଣମାନେ ବହୁତ ହି ମାତ୍ରାରେ ଭଲ ପାଇବା ଦେଇଛନ୍ତି ଆଉ ତେଣୁକରି ଏହି ଭିଡ଼ିଓରେ ମୁଁ ଏମିତି ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଉମରକୋଟ ବ୍ଲକର, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟ ବ୍ଲକର ପଡ଼ାଗଡ଼ ଗ୍ରାମର, ତ ସେଇ ପଡ଼ାଗଡ଼ରେ ଆସନ୍ତା 10 ତାରିଖ ହେବାକୁ ଯାଉଥିବା ମଣ୍ଡେଇ, ମାଘ ମଣ୍ଡେଇ। ତ ସାଙ୍ଗମାନେ, ଏହି ମାଘ ମଣ୍ଡେଇରେ ବହୁତ ସୁନ୍ଦର ଲାଗେ ଭାଇମାନେ, ଯାହାକି ଆମର ପଡ଼ାଗଡ଼ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ପଡ଼ାଗଡ଼ ଉଚ୍ଚତମ ପଡ଼ାଗଡ଼। ତ ଏହି ପଡ଼ାଗଡ଼ରେ ବହୁତ ବଡ଼ ବିରାଟ ମଣ୍ଡେଇ ହୁଏ ଭାଇମାନେ, ଆଉ 2 ଦିନ ଧରି ବଡ଼ ବିରାଟ ମଣ୍ଡେଇ ହୁଏ। ତ ସାଙ୍ଗମାନେ, ସେହି ମଣ୍ଡେଇରେ ଆଗ ଦିନ ମଣ୍ଡେଇଟେ ହୁଏ, ତା ପରଦିନ ପାହାଡ଼ ଚଢ଼ିବା ଆରମ୍ଭ ହୁଏ। ତ ପ୍ରତ୍ୟେକ ବର୍ଷ ସେହି ମଣ୍ଡେଇରେ ଯାଇକି ଲୋକେ ପାହାଡ଼ ଚଢ଼ନ୍ତି ଭାଇମାନେ, 2ଟା ପାହାଡ଼ ଚଢ଼ନ୍ତି, ବଡ଼ ଉଚ୍ଚତା ପାହାଡ଼, ବଡ଼ ବଡ଼ ପାହାଡ଼। ସେ ମୁଁ ବି ଗୋଟେ ଦୁଇଥର ଯାଇଥିଲି ସେ ମଣ୍ଡେଇରେ ପାହାଡ଼ ଚଢ଼ିବା ପାଇଁ। ତ ବହୁତ ମଜା ଲାଗେ, ଏତେ ଲୋକ ଆସନ୍ତି ଭାଇମାନେ, ଯାହା ବସ୍ତରର ତ ବହୁତ ଲୋକ ଆସନ୍ତି, ଆମର ଏପଟରୁ ବି ବହୁତ ଯାଆନ୍ତି ସେଇଠି। ସେଇ ମଣ୍ଡେଇରେ ପାହାଡ଼ ଚଢ଼ିବା କି ମଜା ଲାଗେ ଭାଇ, ଯିଏକି ଆଗକାଳର ରାଜାମାନେ ଥିଲେ, ସେଇଠି ବାସ କରୁଥିଲେ ସେମାନେ। ତ ତାଙ୍କର ହାତୀବନ୍ଧା ପଥର ସବୁ ସେଠି ଅଛି ଭାଇ, ଯୋଉକି ଭୈରବ ମନ୍ଦିର ଅଛି, ସେଇଠି ପାହାଡ଼ରେ ଚଢ଼ିବେ, ଚଢ଼ିକି ତାପରେ ସେ ହଳେଇ ସେ ମନ୍ଦିର ପଟରେ ହିଁ ହଳେଇବେ। ତାପରେ ଆଉ ସେ ପାହାଡ଼ରେ ନାଇକି ଆଉ ଗୋଟେ ସାଇଡ଼ରେ ଚଢ଼ିବାକୁ ପଡ଼ିବ। ଆମେ ଦୁଇଥର ସେଇ ସାଇଡ଼ରେ ଯାଇକି ଚଢ଼ିଛୁ ଭାଇ, ବହୁତ ଖତରନାକ ଅଛି, ଏତେ ସୁନ୍ଦରତା ଅଛି ପାହାଡ଼, ପଡ଼ାଗଡ଼ ପାହାଡ଼। ତାପରେ ସେଇ ପାହାଡ଼ରେ ଚଢ଼ିଲା ପରେ ଆଉ ଗୋଟେ ପାହାଡ଼ ଚଢ଼ିବାକୁ ହୁଏ, ଯାହାକି ସେ ପାହାଡ଼ ଅଛି ଯେ ଯେଉଁ ଆଗର ରାଜା ପ୍ରଜାମାନଙ୍କ ରାଜାମାନଙ୍କର ରହିବା ସ୍ଥାନ ସେହି ପାହାଡ଼ ଉପରେ, ଯେଉଁକି ଆମର ଧାନ କୁଟା ଏ ସବୁ ଅଛି ଭାଇ। ଆମର ଆଦିବାସୀ ଭାଷାରେ କହନ୍ତି କୁଟୁଣୀ। ତ କୁଟୁଣୀ ପାହାଡ଼ ଉପରେ ଚଢ଼ିଲେ ବହୁତ ଲୋକ ଚଢ଼ିବେ, ଏତେ ଉଚ୍ଚତା ପାହାଡ଼ ଭାଇ ସେଇଟା। ଆଉ ସେ କେଉଁ ଅଲଗା ଦିନ ଚଢ଼ିବେନି କାହିଁ, ମଣ୍ଡେଇ ଦିନ ହିଁ ଚଢ଼ିବେ ଭାଇ ମାନେ। ମଣ୍ଡେଇ ଦିନ ଚଢ଼ିଲା ପରେ ଉପରକୁ ଚଢ଼ିବେ, ଉପରକୁ ଚଢ଼ିଲେ ରାଜାମାନଙ୍କର ଧାନ କୁଟିବା, ଧାନ କୁଟା ମୁସର ବୋଲି କହିବେ। ସେଇ କୁଟୁଣୀରେ ଚଢ଼ିକି ସେ ଉପରେ ଦେଇକି କୁଟୁଣୀ ଫୁଟୁଣୀ ସବୁ ଅଛି ଦେଖିବେ। ତାପରେ ତଳକୁ ଥିଲେ ରାଜା ମାନେ ରାଜାର ସିଂହାସନ, ରାଜାର ସିଂହାସନ ମିଶ ଅଛି ସେଠି। ତ ତଳେ ଯୋଉ ରାଜାମାନେ ଆଗେ ବାସ କରୁଥିଲେ ସେଠି, ତାଙ୍କର ହାତୀବାନ୍ଧା ପତ୍ର, ଯୋଉ ଆଗରେ ହାତୀ ବା ସେ ରାଜାମାନେ ହାତୀ ମାନେ ହାତୀ ରଖିଥିଲେ। ତ ସେ ପଥରରେ ନାଇକି ଗୋଟେ ବଡ ପଥର ଅଛି ଭାଇ, ସେ ଇଏ ଭଳିକରି ସେଇଠି ହାତୀ ବାନ୍ଧିଥିଲେ, ହାତୀକି ବାନ୍ଧୁଥିଲେ, ସେଇଟା ବି ପୂଜା କରୁଛନ୍ତି, ସେଠି ବି ପୂଜା କରାଯାଏ। ତ ବହୁତ କିଛି ଦେଖିବାକୁ ମିଳେ ଭାଇମାନେ, ଆସନ୍ତୁ ପୋଡ଼ାଗଡ଼ ମଣ୍ଡେଇରେ। ଆଉ ତ ଭାଇମାନେ, ଏବେ କେଠି ଟିକେ ସର୍ଟରେ କହିଦଉଛି, ତ କାଲିକୁ ଲଙ୍ଗ ଭିଡ଼ିଓ ଆଣିବା। ତ ସେଇ ପାହାଡ଼ ଉପରେ, ସେଇ ମଣ୍ଡାଇ ଉପରେ, ପୋଡ଼ାଗଡ଼ ମଣ୍ଡେଇରେ। ଆଉ ଆସନ୍ତୁ ଭାଇମାନେ ସମସ୍ତେ ଆସନ୍ତା 10 ତାରିଖ ଫେବୃଆରୀରେ। ତ ସାଙ୍ଗମାନେ, ଆପଣମାନଙ୍କ ରିକ୍ୱେଷ୍ଟ, ଆଉ ଯେଉଁ ଭାଇମାନେ ଉମରଗାଁ ମଣ୍ଡେଇ ଉପଲକ୍ଷେ ଭଲ ପାଇବା ଦେଇଥିଲେ, ତ ଏହି ଭିଡ଼ିଓରୁ ବି ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, କାହିଁକିନା ଆମେ ଏମିତି ଭଲ ପାଇବା ଦେଲେ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ସାଙ୍ଗମାନେ, ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।